ତେଲୁଗୁଣି ଏଟା ସ୍କୁଲକୁ ଆଜି ଆସିଛି ସକାଳ ପଢ଼ା ଯେ ତେଲୁଗୁଣି ଏମିତି ସ୍କୁଲକୁ ଆସିଛି। ସ୍କୁଲ ଆସିଛି ଯେ ତେଲୁଗୁଣି ବର୍ଷା ଦିନେ ବେଶୀ ହୁଏ। ଆଉ ଏଇଟା ପୁରା ତାର ଦଳବଦ୍ଧ କାମ। ଆମେ ସଦାବେଳେ ଶିଖିବା ଯେ ତେଲୁଗୁଣି ମାନେ ଦଳବଦ୍ଧ ହେଇକି ସେମାନେ ବୁଲନ୍ତି, ଯେଉଁ କାମ ହଉ। ଆଉ ସେ ଜାଗାରେ ଏଇଠି ଥିଲେ, ଏଇ ଗଛ ପାଖରୁ ଧୀରେ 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 ଆସିକି ସେ ହେଲେ ଅଧଘଣ୍ଟା ଭିତରେ ସେ ଏଇ ପର୍ଯ୍ୟନ୍ତ ଆସିସାରିଲେଣି। ସେମାନେ ଯୁଆଡ଼େ ଯିବେ ଦଳବଦ୍ଧ ହେଇକି ଯିବେ, ତାଙ୍କର କାମ ହେଲା। ଆଉ ସମସ୍ତେ ଘରମାନଙ୍କରେ ଯଦି ତେଲୁଗୁଣି ରୋଷେଇ ଘରେ, ଶୋଇଲା ଘରେ, ବରଣ୍ଡାରେ ପଶିଯାଏ, ଆମକୁ ବହୁତ ବିପଦ। ସେଥିପାଇଁ ଆମକୁ ଚାରିପଟେ ଫିନାଇଲ୍ ପକାଇବାକୁ ପଡ଼ିବ, ଗାମାକ୍ସିନ୍ ପଡ଼ିବାକୁ ପଡ଼ିବ, ଆଉ ବିଭିନ୍ନ ପ୍ରକାର କୀଟନାଶକ ଦ୍ରବ୍ୟ ପକାଇବାକୁ ପଡ଼ିବ, ଯେଉଁଟାକି ଆମ ଘର ଭିତରକୁ ଏମାନେ ପ୍ରବେଶ କରିବେ ନାହିଁ। ଯଦି ଆମ ମନେ ନଥିବ, ଆମର ଘର ଖୋଲା ଥାଉ ବା ନଥାଉ, କିନ୍ତୁ ଆମେ ସେସବୁ ସ୍ପ୍ରେ ନ କରିଥିବା ବର୍ଷା ଦିନେ, ତାହେଲେ ଆମ ଘର ଭିତରକୁ ପଶି ଆସିବ, ଆମର ବହୁତ ବିପଦ ଘଟିବ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ତେଲୁଗୁଣିମାନଙ୍କ ଠାରୁ ଦୂରେଇ ରହନ୍ତୁ। ଆଉ ଗୋଟେ ତାଙ୍କର ହେଉଛି ଦଳବଦ୍ଧ, ସେମାନେ ଦଳ ହେଇକି ଯିବେ। ଆମେ ମଣିଷମାନେ ଯୁଆଡ଼େ ଯିବା ଏମିତି ଦଳ ହେଇକି ଯିବା। ଏକୁଟିଆ ଏକୁଟିଆ, ଏକାକୀ, ଏକଲାପଣ ଏଇଟା ଭଲ ନୁହଁ ମଣିଷ ପାଇଁ। ଗୋଟେ ଗର୍ବ ଅହଙ୍କାରରେ ମାତିକି ପୁରା ଏକୁଟିଆ, କାହାକୁ କିଛି କହିବିନି, କିଛି ନାହିଁ। କିନ୍ତୁ ତେଲୁଗୁଣିଠୁ ଆମେ ଶିଖିବା ଦଳବଦ୍ଧ, ଏଇଟା ହେଲା ଗୋଟେ କଥା। ଆଉ ଧନ୍ୟବାଦ, ବଢ଼ିଆ ଲାଗିଲା।